Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ବହୁତ ଦିନ ହେଲା ଭିଡ଼ିଓ ଠିକ୍ ସେ ବନେଇନି ହେଲା। ମୋର ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲାଣି। ଆଜିଠାରୁ ମୁଁ ନାଇକି ବହୁତ ମାନେ ଭିଡ଼ିଓ ଯାକ ଆଣିବି ତୁମର, ଏଇଟା ସେଇଟା, ମାନେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଅଛି, ସବୁ ଡିସ୍କସନ୍ କରିଦେବି। ସମସ୍ତେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଥାଅ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ବନେଇଲେ ମଧ୍ୟ ତୁମ ପାଖକୁ ଖୁବ୍ ଶୀଘ୍ର ସେଇଟା ପହଞ୍ଚି ପାରିବ। ମୁଁ ସବୁ ସବଜେକ୍ଟର ଟ୍ରାଏ କରିବି। ଓକେ, ମୋର କେମିଷ୍ଟ୍ରି ଟିକେ ୱିକ୍ ଅଛି ହେଲା, ତ ଫିର୍ ବି ମୁଁ ଟ୍ରାଏ କରିବି ସେଇଟା ବି ଏକ୍ସପ୍ଲେନ୍ କରିବା ପାଇଁ। ଆଉ ସମସ୍ତେ ଧ୍ୟାନ ଦେଇକି ଶୁଣିବ। ଆଉ ତମର ଯେଉଁ ଟାଇମ୍ ଟେବୁଲ୍ ଆସିଗଲାଣି, ମୁଁ ସେଇଟା ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି। ଯଦି କିଏ ଦେଖିନ, ତାହେଲେ ଦେଖିଯାଅ ହେଲା। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତାପରେ ତମେ ଆରାମସେ ସାଇନ୍ସର ମୁଁ ଛାଡ଼ି ଦେଇଛି ଲେଖିକି, ସମସ୍ତେ ଦେଖିବ ହେଲା। ବେଶୀ ବି ହାର୍ଡ଼ ନାହିଁ, ବେଶୀ ବି ଆଉ ଏତେ ଇଏ ନାହିଁ। ତମକୁ ବହୁତ ଦିନ ଗ୍ୟାପ୍ ମିଳିଛି, ତମେ ଆରାମସେ ପ୍ରିପେୟାର କରିପାରିବ। ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ନାଇକି ନୋଟ୍ କମ୍ପ୍ଲିଟ୍ କର, କାହିଁକି ନା ଏକ୍ଜାମ୍ ପୂର୍ବ ଦିନ ତମକୁ ନାଇକି ଆଉ ବହି ପଢ଼ିବା ପାଇଁ ଇଚ୍ଛା ଲାଗିବ ନାହିଁ। ସେଇ ସମୟରେ ତମେ କେବଳ ତମେ ନୋଟ୍ସ ଖୋଜିବ। ଆଉ ସେଇ ସମୟରେ ଯଦି ନୋଟ୍ସ ନଥିବ, ତମକୁ ବହୁତ ପ୍ରୋବ୍ଲେମ୍ସ ହେବ। ତେଣୁକରି ସମସ୍ତେ ଆଉ ନୋଟ୍ କମ୍ପ୍ଲିଟ୍ କରିବ, ଏଇଟା ମୋର ରିକ୍ୱେଷ୍ଟ ହେଲା। ଆଉ ତମେ ନିଜେ ଫିଲ୍ କରିବ, ଯଦି ଲେଖିବ ନାହିଁ, ଯଦି କଥାକୁ ଅବାଧ୍ୟ କରିବ, ତାହେଲେ ତମେ ନିଜେ ହିଁ କଷ୍ଟ ପାଇବ। ତ ଚାଲ, ବେଶୀ ବକବାସ କରିବାନି। ଆଜି ଆମେ କ'ଣ କରିବା? ତମର ଯେଉଁ କେମିଷ୍ଟ୍ରି ଅଛି, ସେଇଥିରୁ ନାଇକି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ଲଙ୍ଗ କ୍ୱେଶ୍ଚିନ୍ ତମେ ମାନେ କହିସାରିଥିଲ ଯେ ସାର୍, କେମିଷ୍ଟ୍ରିର ଦିଅନ୍ତୁ, କେମିଷ୍ଟ୍ରିର ଦିଅନ୍ତୁ, କେମିଷ୍ଟ୍ରିର ଦିଅନ୍ତୁ। ମୁଁ ଯାହା ଯାହା ବି ଆଣିଛି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାକ ମୁଁ ମେନସନ୍ କରିଛି, କେଉଁ ଇୟର୍ରେ ଆସିଥିଲା ଆଉ ଆସିବାର କେତେ ଚାନ୍ସ ଅଛି ହେଲା। ତମେ ବିଶ୍ୱାସ କର, ଓକେ। ମୋର କେମିଷ୍ଟ୍ରି ଟିକେ ୱିକ୍ ଥିଲା, ମୋ ବେଳେ କଥା କହୁଛି। ଆଉ ଫିର୍ ବି ମୁଁ ନାଇକି ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଦେଇଥିଲେ, ସବୁ ଯାକ ନାଇକି ମୁଁ ଭଲରେ ପ୍ରିପେୟାର କରିଥିଲି ହେଲା। ବେଶୀ ବି କମ୍ ମାର୍କ ଆସିଲା ନାହିଁ, କିନ୍ତୁ ମୁଁ ଯେତିକି ଆଶା କରିଥିଲି ତାଠାରୁ ଅଧିକ ଆସିଲା। କିନ୍ତୁ ଆଉ ମୁଁ ଟିକେ କମ୍ ଆଶା କରିଥିଲି, କାହିଁକିନା ମୋର ଟିକେ କେମିଷ୍ଟ୍ରି ୱିକ୍ ହେଲା। ତମେ ଆଉ ତେଣୁକରି ଏତେ ଦିନ କମେଣ୍ଟ କରୁଥିଲ, ତ ମୁଁ ଏତେ ବି ପୁରା ଶୀଘ୍ର ବନେଇଲି ନାହିଁ, କାହିଁକିନା ମୁଁ ତା ବିଷୟରେ ଡିପଲି ରିସର୍ଚ୍ଚ କରିବି, ତା ବିଷୟରେ ଜାଣିବି, ତାପରେ ଯାଇକରି ଭିଡ଼ିଓ ବନେଇବି ହେଲା। ତ ତେଣୁକରି ଏଇ ଭିଡ଼ିଓ ଆଣିଦେଇଛି, ସମସ୍ତେ ଭଲରେ ଦେଖିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ମୁଁ ତ ଆନ୍ସର୍ ଏଇଠିର କହିନି, କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦେଇଦେବି, ତମେ ନିଜେ ଆନ୍ସର୍ କାଢ଼ିବ। ଯଦି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ, ମୁଁ ହେଲ୍ପ କରିବି। କିନ୍ତୁ ମୁଁ ଏତେ ଡିଟେଲ୍ ଏକ୍ସପ୍ଲେନ୍ କରିପାରିବି ନାହିଁ, କାହିଁକିନା ମୋର ଏତେ ଡିପ୍ ନଲେଜ୍ ନାହିଁ କେମିଷ୍ଟ୍ରି ପ୍ରତି। ଓକେ, ଫିର୍ ବି ମୁଁ ଆନ୍ସର୍ ପ୍ରୋଭାଇଡ଼ କରିପାରିବି। ତମେ ଯଦି କମେଣ୍ଟ କରିବ, ମୁଁ ଆନ୍ସର୍ ସିଓର ଦେବି। ଓକେ, ତମେ ଯେମିତି ଭିଡ଼ିଓ କହିବ, ମୁଁ ସେମିତି ଭିଡ଼ିଓ ବନେଇବି। ଟିକେ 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 ୱେଟ୍ କର ହେଲା। ଆଜିଠୁ ଆମର ଷ୍ଟାର୍ଟ ହେଇଯିବ, ସବୁ ଭିଡ଼ିଓ ଯାକ ତମର ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ତ ଚାଲ, ଆଉ ଫାଷ୍ଟ ଆମେ ଡିସ୍କସନ୍ କରିବା ଯେ ଆମେ କେମିତି କମ୍ ଚାପ୍ଟର ପଢ଼ିକି ଆମେ ଆଉ ଭଲ ମାର୍କ ଆଣିପାରିବା। ଓକେ, ଏ ବିଷୟରେ ଆମେ ଫାଷ୍ଟ ଡିସ୍କସନ୍ କରିବା। ତ ଆମେ ବେଶୀ ବି ବର୍ବାଦ କରିବାନି ଟାଇମ୍କୁ ହେଲା। ଏମିତିରେ ଭିଡ଼ିଓ ବେଶୀ ଲଙ୍ଗ କରିଦେବିନି, ସମସ୍ତେ ଟିକେ ଭଲରେ ଦେଖିବ। ଆଉ ତମେ ସମସ୍ତେ ଜାଣିଛ, ତମର ଯେଉଁଟା ଟିକେ ଏଇଟା ବହୁତ ଛୋଟ ହେଇଯାଇଛି, ଜଷ୍ଟ ୱେଟ୍। ମୁଁ ତ ନିଜେ ଏମିତି କରିଛି ଆଉ ପଢ଼ିଲା ବେଳେ ପ୍ରାକ୍ଟିସ୍ କରୁଛି। ମୁଁ ଖାତାରେ ପ୍ରାକ୍ଟିସ୍ କରୁନି, ମୁଁ ଏଇ ସ୍କ୍ରିନ୍ରେ ହିଁ ପ୍ରାକ୍ଟିସ୍ କରୁଛି ହେଲା। ତ ଦେଖିଦିଅ। ତ ତମର ଯେଉଁଟା ତମେ ଜାଣିଛ, ତମର କେମିଷ୍ଟ୍ରି ନାଇକି ତିନିଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ଫିଜିକାଲ, ଆଉ ଗୋଟେ ହେଲା ଇନଅର୍ଗାନିକ୍, ଆଉ ଗୋଟେ ହେଲା ଅର୍ଗାନିକ୍। ଓକେ, ତ ଆମେ ଦେଖିବା ଫାଷ୍ଟ ଫିଜିକାଲରେ କିଏ କିଏ ଯାଉଛି। ତ ଫିଜିକାଲରେ ତମର ଦେଖିବ, ତମର ସଲ୍ୟୁସନ୍ ଯାଉଛି ହେଲା। ଏଇଟା ଦେଖିବ, ସଲ୍ୟୁସନ୍ ଯାଉଛି, ତାପରେ ଇଲେକ୍ଟ୍ରୋକେମିଷ୍ଟ୍ରି ଯାଉଛି, ତାପରେ କେମିକାଲ କାଇନେଟିକ୍ସ। ଏଇଟା ତମର ଫିଜିକାଲ ହେଲା, ଫିଜିକାଲ ବାଲା ମନେ ରଖ ଏଇଟା। ତାପରେ ତମର ଯେଉଁଟା ଇନଅର୍ଗାନିକ୍ ହେଲା କ'ଣ? ତମର D and F block element ଯାକ, ଆଉ ଗୋଟେ ହେଲା କୋଅର୍ଡିନେଟ୍ କେମିଷ୍ଟ୍ରି। ଏଇଟା ହେଲା ତମର କ'ଣ? ଇନଅର୍ଗାନିକ୍। ତ ଆମର କାମ ହେଲା, ପ୍ରାୟ ପିଲାମାନଙ୍କୁ କ'ଣ ହୋଇଥାଏ, ଅର୍ଗାନିକଟା ୱିକ୍ ଥାଏ। ମୋର ତ ସ୍ପେସିଆଲି ବହୁତ ଅର୍ଗାନିକରେ ୱିକ୍ ହେଲା। ଆଉ ତେଣୁକରି ନାଇଁକି ମୁଁ ବହୁତ କଷ୍ଟ ପାଇଛି କେମିଷ୍ଟ୍ରି ପାଇଁ, କାନ୍ଦିଛି ବି ମୁଁ ହେଲା। ତ ଚାଲ, ତମେ ସେମିତି ନ ହୁଅ, ଯାହା ବି କୁହାହେଉଛି ଅନ୍ଧ ଭଳିଆ ଟିକେ ବିଶ୍ୱାସ କର, ପ୍ରାକ୍ଟିସ୍ କର, ସବୁ କିଛି ଠିକ୍ ହେଇଯିବ ହେଲା। ତ ଦେଖିଦିଅ, ଆମର ଯେଉଁଟା ଆଉ 1 ମାର୍କ ଆମେ କହିବା ହେଲା, ଆମେ ଆଉ ଅର୍ଗାନିକକୁ ନ ପଢ଼ିକି ମଧ୍ୟ ଆମେ ଭଲ ମାର୍କ ଆଣିପାରିବା। ଦେଖ, ମୁଁ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା କହୁଛି, ତମେ ସେଇଟା ଭଲରେ ପଢ଼ିବ, କ୍ଲିନ୍ କରିବ, ପୁରା ତାକୁ ପ୍ରିଣ୍ଟ କରିବ ହେଲା। ମୁଁ କେମିଷ୍ଟ୍ରିରେ ୱିକ୍ ଥିଲି ମାତ୍ର ସତ, କିନ୍ତୁ ମୁଁ ଯେଉଁ ଯେଉଁ ଚାପ୍ଟର ଯାକ ପଢ଼ିଥିଲି, ପୁରା କ୍ଲିୟର ସେ ପଢ଼ିଥିଲି। ଆଉ ସେଇଠିର ଯେଉଁ ଯେଉଁ କ୍ୱେଶ୍ଚିନ୍ ଯାକ ଆସିଥିଲା, ସେଇଟା ଭଲରେ ଲେଖିଲି ହେଲା। ତ ଦେଖିବ, ତମର ଯେଉଁ ସଲ୍ୟୁସନ୍ ଅଛି, ସେଇଟା ନାଇଁ କି ଯେଉଁ ସର୍ଟ କ୍ୱେଶ୍ଚିନ୍ 2ଟା ଆସିବ ହେଲା। ତାପରେ ଇଲେକ୍ଟ୍ରୋ କେମିଷ୍ଟ୍ରିର ସର୍ଟ କ୍ୱେଶ୍ଚିନ୍ 2ଟା ଆସିବ ହେଲା। ତାପରେ କେମିକାଲ କାଇନେଟିକ୍ସର ସର୍ଟ କ୍ୱେଶ୍ଚିନ୍ 2ଟା ଆସିବ ହେଲା। ତାପରେ ତମେ ଯଦି ଡି ବ୍ଲକ୍ ଆଉ ଏଫ୍ ବ୍ଲକ୍ ଯଦି ପଢ଼ିଲ, ମାନେ ମୁଁ ଖାଲି କହୁଛି ଫିଜିକାଲ ପାଇଁ ଖାଲି କାଲକୁଲେଟ୍ କରିବା ହେଲା। ତାପରେ ଆମେ ପରେ ସେଇଟା ମିଶାଇବା। ତାପରେ ଦେଖ, ଯେଉଁ ତମର 2 ମାର୍କ ଅଛି, 2 ମାର୍କ ଦେଖ, ସଲ୍ୟୁସନର ଗୋଟେ ଆସିବ, ମାନେ 2 ମାର୍କ ଗୋଟେ, ମାନେ 2 ମାର୍କ ନା, ପ୍ଲସ୍ ତାପରେ ତମର ଆସିବ କ'ଣ? ଇଲେକ୍ଟ୍ରୋକେମିଷ୍ଟ୍ରିର ଦୁଇଟା ଆସିବ, ତାମାନେ ଦୁଇ ଦୁଗୁଣ କେତେ? 4 ମାର୍କ ହେଲା। ପ୍ଲସ୍ ତାପରେ ଏଇଟା କ'ଣ ରହିଲା? କେମିକାଲ କାଇନେଟିକ୍ସର ଗୋଟେ ଆସିବ, ତା ମାନେ 2 ମାର୍କ। ତ ଏଇଟା ଦେଖ, ଏଇଟା ହେଇଗଲା 6। ତାପରେ ଏଇଟା ହେଲା କେତେ? 4 4 8 ହେଲା। ତାମାନେ ଏତିକି ପାଇଲୁ। ତାପରେ ଦେଖ, ସି ଗ୍ରୁପରେ ହେଲା, ମୁଁ ଟିକେ ଦେଖେଇ ଦେଉଛି, ଟିକେ ଦେଖ। ତ ତୁମର ସି ଗ୍ରୁପ୍ ରହିଲା। ସି ଗ୍ରୁପରେ ସଲ୍ୟୁସନ୍ର ଦୁଇଟା କ୍ୱେଶ୍ଚିନ୍ ଆସିବ, ଦୁଇଟା କ୍ୱେଶ୍ଚିନ୍ ହେଲା। ସଲ୍ୟୁସନ୍ ଆମର ଏଇଟା ତ ଫିଜିକାଲ ନା, ତ ସଲ୍ୟୁସନ୍ର ଦୁଇଟା ଆସିବ, ମାନେ 2 ତିରିକି 6, ସରି, 3 ଦୁଗୁଣେ 6। ଏଇଟା ଆସିଥିଲା ତୁମର କ'ଣ 3 ମାର୍କ ବାଲା ହେଲା। ଏଠି ଲେଖା ହେଇଛି 3 ମାର୍କ ବାଲା। ଆଉ ଏଇଠି ତୁମର ସାତଟା ଲେଖିବାକୁ ପଡ଼ିବ, ତୁମକୁ 12ଟା ଅପସନ୍ ଦେଇଥିବ ହେଲା। ତୁମକୁ ଏଠି ଲେଖା ହେଇଛି ଦେଖ, ତୁମେ ସାତଟା ଲେଖିବ, ତୁମକୁ ଆନ୍ସର୍ ମାନେ 12ଟା ଦିଆଯାଇଥିବ, ତୁମେ ସାତଟା ବାଛିକି ଲେଖିବ ହେଲା। ତାମାନେ ଦେଖ, ସଲ୍ୟୁସନ୍ର 3 ମାର୍କ ବାଲା ଦୁଇଟା ଆସିବ, ଦୁଇଟା ମାନେ 6 ମାର୍କ ସେଟା ହେଲା। ତାପରେ ଇଲେକ୍ଟ୍ରୋକେମିଷ୍ଟ୍ରିର ଗୋଟେ ମାନେ 3 ମାର୍କ। ତାପରେ ତୁମର କେମିକାଲ କାଇନେଟିକ୍ସର ଗୋଟେ ମାର୍କ ମାନେ 3 ମାର୍କ। ତ କେତେ ଆସିଲା ତୁମର? 3 3 6, 6 6 କେତେ? 12 ମାର୍କ ଆସିଲା। ଓକେ, ତାମାନେ ତୁମେ ଯଦି ଦେଖିବ, ତୁମେ 1 ମାର୍କ ବାଲା, 2 ମାର୍କ ବାଲା, ତାପରେ 3 ମାର୍କ ବାଲା କେତେ ପାଇବ ଦେଖ। ଏଇଟା ତୁମର ମିଶେଇଲେ କିରି କେତେ ଆସିବ? ଆଉ ପୁଣି ଲଙ୍ଗ କ୍ୱେଶ୍ଚିନ୍ ବି ଅଛି। ଲଙ୍ଗ କ୍ୱେଶ୍ଚିନ୍ ଟିକେ ଦେଖେଇ ଦେଉଛି ଦେଖ। ଡି ଗ୍ରୁପ୍ରେ କ'ଣ କ'ଣ ଆସିବ ଦେଖ। ଡି ଗ୍ରୁପ୍ରେ ଆମର ଯେଉଁଟା ରହିଲା ସଲ୍ୟୁସନ୍ ଆଉ କେମିକାଲ କାଇନେଟିକ୍ସ, ସେଇଥିରୁ ନେଇ ଗୋଟେ କ୍ୱେଶ୍ଚିନ୍ ଆସିବ ହେଲା, ଗୋଟେ କ୍ୱେଶ୍ଚିନ୍ ଆସିବ। ଆମକୁ ଏଇଟା କନଫର୍ମ ଦେଇନି, ଆମକୁ ପାଞ୍ଚଟା ବୋଧେ ଦେବ। ପାଞ୍ଚଟା ଭିତରେ ଆମେ କ'ଣ କରିବା? ତିନିଟା ବାଛିକି ଲେଖିବା ହେଲା। ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଦେବି, ତା ପୂର୍ବରୁ ତୁମକୁ ଖାଲି କହୁଛି ଯେ ତୁମେ କେତେ ଆଉ କୋଉଟା କୋଉଟା ଚାପ୍ଟର ପଢ଼ିଲେ ଭଲ ମାର୍କ ଆସିବ। ଓକେ, ମୁଁ ତୁମକୁ ପ୍ରୋଭାଇଡ଼ କରିବି, କ୍ୱେଶ୍ଚିନ୍ ଯାକ ବି ଅଛି, ତ ଚିନ୍ତା କରନି। ସ୍କିପ୍ କରି ପଳେଇଲେ ତୁମର ଭୁଲ ହେଲା, ତୁମେ ଭଲରେ ଦେଖିବ ହେଲା। ତ ଦେଖ, ସଲ୍ୟୁସନ୍ର 5 ମାର୍କ ଆସିବ। ତାପରେ ଆମେ ଯଦି ଇଲେକ୍ଟ୍ରୋକେମିଷ୍ଟ୍ରି ପଢ଼ିବା, ସେଇଠିର 5 ମାର୍କ ଆସିବ ହେଲା। ତ ମୁଁ ଏଇଠି ଉପରେ ଲେଖିଦେଉଛି ଦେଖ, ଆମେ କ'ଣ ପାଇବା ଦେଖ। ଲଙ୍ଗ କ୍ୱେଶ୍ଚିନ୍ 5 5 ପାଇବା। ଲଙ୍ଗ କ୍ୱେଶ୍ଚିନ୍ କେତେ? 5 5 ପାଇବା, ମାନେ କେତେ ମାର୍କ ପାଇବା? 10 ମାର୍କ ପାଇବା। ତ ହିସାବ କରିଦିଅ ହେଲା, ହିସାବ କଲେ ଜାଣିବ। ଦେଖ, ଏଇଟା ହେଲା ତୁମର କେତେ? 16, ତାମାନେ ଏଠି 6 ଆସିବ, ତାପରେ 1 ରହିଲା ଏଠି, ତାମାନେ 36 ଆସିଲା, 36। କେବଳ ଆମେ କ'ଣ କଲୁ? କେବଳ ମାନେ ତୁମର ଯେଉଁ ଫିଜିକାଲ ରହିଲା, ଫିଜିକାଲ ଯଦି ଆମେ ପଢ଼ିବା ତାହେଲେ 36 ମାର୍କ ଆସିବ, କେବଳ ଫିଜିକାଲ ମୁଁ କହିଛି ହେଲା। ଆଉ ପୁଣି ଇନ୍ଅର୍ଗାନିକ୍ ଟିକେ ପଢ଼ିଦେବ, ଅର୍ଗାନିକ୍ ଟିକେ ହାର୍ଡ଼ ଲାଗିବ ହେଲା, ଫିର୍ ବି ଯଦି ପଢ଼ିଲ କହିଲେ ଭଲ କଥା। ତୁମେ ଯଦି ଖାଲି ଯଦି ଇନ୍ଅର୍ଗାନିକ୍, ସରି, ଫିଜିକାଲ ଖାଲି ପଢ଼ିଲ, 36 ଆସିଲା। 36 ମାନେ କମ୍ ନାହିଁ, 36 ବି କମ୍ ନାହିଁ, ବୁଝିହେଲା? ତୁମର ପ୍ରାକ୍ଟିକାଲ ବାଲା ଯଦି ମିଶିଲା ଏଠି, ପ୍ରାକ୍ଟିକାଲ କେତେରେ ତୁମର 28 ତ ଦେବେ ନା। ଯଦି 28 ଦେଲା କହିଲେ ତୁମେ ହିସାବ କରୁନ କେତେ ମାର୍କ ଆସୁଛି ତୁମର ଆରାମସେ। କେତେ ଆସିବ ତୁମର? ଏଇଟା 14 ନା? ହଁ, 14 ମାନେ 64 ଆସିବ। କେବଳ ଯଦି ତୁମେ ଖାଲି ଫିଜିକାଲ ପଢ଼ିବ ତାହେଲେ ତୁମର କେତେ ଆସିବ? 64 ଆସିବ ହେଲା। କିନ୍ତୁ ଆମେ ଖାଲି ଫିଜିକାଲ ପଢ଼ିବା ନାହିଁ, ଆମେ ତା ସହିତ କ'ଣ ପଢ଼ିବା? ଆମେ ଇନ୍ଅର୍ଗାନିକ୍ ପଢ଼ିବା। ଇନ୍ଅର୍ଗାନିକ୍ର ଦୁଇଟା ଚାପ୍ଟର ଅଛି ହେଲା। ଗୋଟେ ହେଲା କ'ଣ? ଡି ଆଉ ଏଫ୍ ଏଲିମେଣ୍ଟ, ମାନେ D and F block elements। ତାପରେ ଆଉ ଗୋଟେ କ'ଣ ରହିଲା? କୋର୍ଡ଼ିନେଟ୍ କେମିଷ୍ଟ୍ରି ଅଛି। ଯଦି ଆମେ ଇନ୍ଅର୍ଗାନିକ୍ ପଢ଼ିବା, ଇନ୍ଅର୍ଗାନିକ୍ ବାଲା ଯଦି ଆମେ ପଢ଼ିବା ତାହେଲେ କ'ଣ ହେବ ଦେଖ। ଯଦି ଏଇଠି ଆମେ ପଢ଼ିବା, ଏଇଠି ଆମେ ସର୍ଟ କ୍ୱେଶ୍ଚିନ୍ କେତେଟା ପାଇବା? ଦୁଇଟା। ତାର ଦୁଇଟା ମାନେ ସର୍ଟ କ୍ୱେଶ୍ଚିନ୍ ଆମେ ଦୁଇ ଦୁଇ ପାଇବା, ମାନେ ଚାରିଟା ସର୍ଟ କ୍ୱେଶ୍ଚିନ୍ ପାଇବା। ସର୍ଟ କ୍ୱେଶ୍ଚିନ୍ ବାଲା କେତେଟା ପାଇବା? ଚାରିଟା ପାଇବା ହେଲା। ତାପରେ ଦେଖ, 2 ମାର୍କ ବାଲା କେତେଟା ପାଇବା? ଦେଖ, 2 ମାର୍କ ବାଲା ଡି ବ୍ଲକ୍ ଏଲିମେଣ୍ଟ ବା ଏଇଠୁ ଆସିବ ଗୋଟେ, ଆଉ ସେଇଠୁ ଆସିବ ଗୋଟେ, ମାନେ 2 ମାର୍କ ବାଲା, 2 ମାର୍କ ବାଲା କେତେ? ସେଠି ବି ଚାରି ହେଲା, ଚାରି। ତାପରେ ଦେଖ, 3 ମାର୍କ ବାଲା ଯଦି ଆମେ ପଢ଼ିବା କହିଲେ ଦେଖ, ତୁମର ଯେଉଁଟା ରହିଲା ଡି ବ୍ଲକରେ ଗୋଟେ ଆସୁଛି ଆଉ କୋର୍ଡ଼ିନେଟର ଗୋଟେ ଆସୁଛି, ତା ମାନେ 3 ମାର୍କ ବାଲା ଆସୁଛି କେତେ? 6 ହେଲା, ଛଅଟା ଆସୁଛି। ତାପରେ ତୁମେ ଯଦି ଲଙ୍ଗ କ୍ୱେଶ୍ଚିନ୍ ଦେଖିବ, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସୁଛି ହେଲା। ଗୋଟେ ତ ତୁମେ ଆରାମସେ ଲେଖିପାରିବ ହେଲା। ଏଇଟାର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ହେଲା। ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମାନେ ଏଇଟା କେତେ ଆସିବ? 5 ମାର୍କ ଲଙ୍ଗ ବାଲା ଗୋଟେ। ଏଇଟା ହିସାବ କରୁନ, ଏଇଟା ହିସାବ କଲେ କେତେ ଆସୁଛି? 4 4 8, 8 6 14, 14ରେ 5 ମିଶାଇବ, 14 5 19 ହେଲା। କେତେ ଆସିଲା? 19 ଆସିଲା। 19 ଆସିବ। ଏଠି କେତେ ଆସିବ? 19 ଆସିବ। ତ ଆଗରେ ଥିଲା ଆମର 36, 36ରେ ପୁଣି 19 ମିଶିଲା, ମିଶାଇ ଦିଅ। ମିଶାଇଲେ କିରି ଏଇଟା କେତେ ଆସିବ? 53 ଆସିବ ବୋଧେ। ତିନି, sorry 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 sorry, I am very very sorry। ତ ଏଇଟା 5 ଆସିବ। 3 1 4 1 5, 55 ଆସୁଛି। ଓକେ, ତାମାନେ ଦେଖିବ ତୁମେ ଯଦି ଦୁଇଟା ପଢ଼ିବ, ଦୁଇଟା ପଢ଼ିବ ହେଲା, କୋଉଟା କୋଉଟା? ଯଦି ଫିଜିକାଲ ତା ସହିତ ଯଦି ଇନ୍ଅର୍ଗାନିକ୍ ପଢ଼ିବ।
ତାହେଲେ ତୁମର କେତେ ଆସିବ? 55 ଆସିବ। 55ରେ ଯେତେବେଳେ 55 ଆଣିବ ନାହିଁ, ସପୋଜ ମନେକର 50 ଆଣିଲ, 50 ଆଣିଲ, ତାପରେ ତୁମର କ'ଣ ହେଇଯିବ? ପ୍ରାକ୍ଟିକାଲରେ ତୁମର ମିଳିଯିବ ଆରାମସେ 28। ତାମାନେ ତୁମର କେତେ ଆସିଲା? 78। 78 କମ୍ ନାହିଁ, ବୁଝିଲା? ଯଦି ତୁମେ କେବଳ ଇନ୍ଅର୍ଗାନିକ୍, ତାପରେ ଯଦି ତୁମେ ଫିଜିକାଲ ପଢ଼ିଲ, ତାହେଲେ ତୁମେ କ'ଣ ପାଇବ? 78 ପାଇବ, ହେଲା, 78। ଯଦି ତମେ ସର୍ଟ କ୍ୱେଶ୍ଚିନ୍ ପାଇଁ ଯଦି ତମେ ଅର୍ଗାନିକ୍ ପଢ଼ିଲ, ଅର୍ଗାନିକ୍ ହେଲା, ତମେ ଜଷ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାକ PYQ ଯଦି ପ୍ରାକ୍ଟିସ୍ କଲ, ତାହେଲେ ସେଇଠି ତମେ ଆରାମସେ 10 ମାର୍କ ପାଇବ। 10 ମାର୍କ ପାଇଲେ ତମର କେତେ ହେଇଯିବ ଜାଣିଛ ତ? 88 ହେଇଯିବ, ବୁଝିଲା? ତାମାନେ 80+ ହେଇଯିବ। ତ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଯାହା ବି ଫିଜିକାଲ ଅଛି, ତମର ତିନିଟା ଚାପ୍ଟର ପୁରା ପାଣି କରିଦେବ। ତାପରେ ତମର ଯେଉଁଟା ଇନ୍ଅର୍ଗାନିକ୍ ରହିଲା, ସେ ଦୁଇଟା ଚାପ୍ଟର ପୁରା ପାଣି କରିଦେବ। ଏମିତି ପଢ଼ିବ ଯେମିତିକି ସେଇଠିର ଯେଉଁ କ୍ୱେଶ୍ଚିନ୍ ଆସିଲେ ବି ତମେ ଆରାମସେ ଲେଖିପାରିବ। ଓକେ, ତାହେଲେ ସବୁଠୁ ଭଲ ମାର୍କ ଆସିବ, ହେଲା। ତ ଇଏ ଥିଲା ତମର ଷ୍ଟ୍ରାଟେଜି, ତମେ କେମିତି ଭଲ ମାର୍କ ଆଣିବ, ହେଲା। କେମିଷ୍ଟ୍ରି କଥା କହୁଛି, ତମେ ଆରାମସେ ଆଣିପାରିବ। ଦେଖ, ପ୍ଲାନିଂର ସହିତ ପଢ଼ିଲେ ହିଁ ତମର ଭଲ ମାର୍କ ଆସିବ। ତମେ ଯଦି ଆଉ କେବଳ ପଢ଼ିବ, ତାହେଲେ କିଛି ହେବନି। ତ ତମେ ପ୍ଲାନିଂର ସହିତ ପଢ଼। ପ୍ଲାନିଂର ସହିତ ପଢ଼ିଲେ ତମେ ଆରାମସେ କରିପାରିବ, ଭଲ ମାର୍କ ଆସିବ, ହେଲା। ତ ଚାଲ, ଆମର ବେଶୀ ହେଇଗଲା। ଏବେ ଆମେ କ'ଣ କରିବା? ତମର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଅଛି, ସେଇଟା ଡିସ୍କସନ୍ କରିବା, ହେଲା। ତ ମୁଁ ଏଇଟା ଜଷ୍ଟ ତମକୁ ଖାଲି ପ୍ରୋଭାଇଡ଼ କରୁଥିଲି, ମାନେ କହୁଥିଲି ଯେ ତମେ କେମିତି ଭଲ ମାର୍କ ଆଣିବ। ତ ଦେଖିଦିଅ, ତମର ଯେଉଁ ସଲ୍ୟୁସନ୍ ଅଛି କ'ଣ କହିଲା। ମୁଁ ତ ଡିଟେଲ ଲେଖିବିନି, ତମେ ମାନେ ଦେଖ, ହେଲା। କାହିଁକିନା ଭିଡ଼ିଓ ଏମିତିରେ ବି ଲେଟ୍ ହେଇଛି। ତମେ ଖାଲି ଜଷ୍ଟ ଖାଲି ଦେଖ। ୟାର PDF Telegram ଗ୍ରୁପରେ ପାଇବ। ଯିଏ ବି ଜଏନ୍ ହେଇନ, ତମେ ଜଏନ୍ ହେଇକି ତମେ ମାନେ ଆରାମସେ ପାଇପାରିବ। ଓକେ, ତ ଫାଷ୍ଟ ସଲ୍ୟୁସନ୍ଟା ଦେଖ, ଦୁଇଟା କ୍ୱେଶ୍ଚିନ୍ ଅଛି। ତମର ଯେଉଁ ରାଉଲ୍ସ ଲ ଅଛି, ହେଲା, ରାଉଲ୍ସ ଲ ଅଛି, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ଗୋଟେ ନ୍ୟୁମେରିକାଲ ଦେବ। ଏଇଟା କେବେ ଆସିଥିଲା? 2019ରେ ଆସିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିଥା। ତାପରେ କ'ଣ କହିଲା? State and explain Van't Hoff law, osmotic pressure। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ହେଲା। ଏଠି ବି ଦୁଇଟା ଆସିବ। ତାପରେ ଗୋଟେ ହେନେରୀ ଲ କହିକି ଅଛି, ହେଲା। ଏ ତିନିଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସଲ୍ୟୁସନ୍ର। ମୁଁ କେବଳ ଏତିକି ସଜେସନ୍ କରିବି ନାହିଁ, ତମେ ଯେଉଁ ଟେଷ୍ଟ ପେପର କିଣିଛ, ସେଇଟାରୁ ନାଇଁକି ପୁରା ପାଣି କରିଦିଅ। ପାଣି ମାନେ ପାଣି, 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 ହେଲା। ଆରାମସେ ଭଲ ମାର୍କ ଆସିବ। କିନ୍ତୁ ଏଇ ଯେଉଁ ତିନିଟା କ୍ୱେଶ୍ଚିନ୍ ଅଛି, ତାକୁ ପୁରା ଭଲରେ ଲେଖ, କାହିଁକିନା ଏଇ ଯାକ ଆସିବାର ସମ୍ଭାବନା ବହୁତ ଅଛି, ହେଲା, ଆମର ଫିଜିକାଲ ବାଲା। ଆଉ ଜାଣିଥାଅ, କେମିଷ୍ଟ୍ରି ଏମିତି ସିଧା ଲଙ୍ଗ କ୍ୱେଶ୍ଚିନ୍ ଦେବ ନାହିଁ ତୁମକୁ। ନାଇଁ ଗୋଟେ ଦେଇଥିବ ଲଙ୍ଗ କ୍ୱେଶ୍ଚିନ୍, ତା ସହିତ ଗୋଟେ ନ୍ୟୁମେରିକାଲ ଦେଇଥିବ, ହେଲା। ତୁମେ ତାକୁ ସଲ୍ଭ କଲେ ତୁମେ ଆଣିପାରିବ। ତ ମୁଁ କହୁଛି, ତୁମେ ନ୍ୟୁମେରିକାଲ ଟିକେ ପଢ଼ ଆଉ ଟିକେ ପ୍ରାକ୍ଟିସ୍ କର। ଓକେ, ପ୍ରାକ୍ଟିସ୍ କଲେ ସବୁକିଛି ଠିକ୍ ହେଇଯିବ, ହେଲା। ସବୁକିଛି ଠିକ୍ ହେଇଯିବ, ସବୁକିଛି ଠିକ୍ ହେଇଯିବ। ତାପରେ ଇଲେକ୍ଟ୍ରୋ କେମିଷ୍ଟ୍ରି ଦେଖିଦିଅ କ'ଣ ଦେଇଛି। ଦେଖ, ଏଇଟା ତିନିଟା କ୍ୱେଶ୍ଚିନ୍ ଦେଖ, ହେଲା। State and explain Faraday's law, ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଏଇଟା କ'ଣ କହିଲା? ଏଇଟା ସବୁ ଦେଖ, ଏଇଟା ସବୁ ତୁମେ ନିଜେ କରିବ, ହେଲା। ଏଇଟା ସବୁ ନିଜେ କରିବ, ନିଜେ କରିବ। ୟାର ପାର୍ଟ ଏକା ଏଇଟା, ହେଲା। ୟାର ପାର୍ଟ ଏକା ଏଇଟା, ମାନେ ଏଇ କ୍ୱେଶ୍ଚିନ୍ର ସେକେଣ୍ଡ ପାର୍ଟ ହେଲା ଏଇଟା। ନାଇଁ, ମୁଁ ଟିକେ କ୍ୱେଶ୍ଚିନ୍ ଟିକେ ଭୁଲ ଲେଖିଛି। ଦେଖ, ଏଇଟା ଗୋଟେ ହେଲା, ଏଇଟା ଗୋଟେ, ମାନେ ତିନିଟା କ୍ୱେଶ୍ଚିନ୍ ହେଲା। ଏଇଟା ଗୋଟେ ତିନି, ମୁଁ ଟିକେ ମାର୍କିଂ ଦେବା ପାଇଁ ଟିକେ ଭୁଲ କଲି, ହେଲା। ତିନି ହେଲା, ଏଇଟା ଟିକେ ଲେଖିବ। ଦେଖ, ଏ କ୍ୱେଶ୍ଚିନ୍ ଯାକ ତୁମେ ନିଜେ ଆନ୍ସର୍ ବାହାର କରିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା, କହିବ ମୋତେ। ମୁଁ ତୁମର ବଡ଼ ଭାଇ, ହେଲା। ତୁମେ ଯାହା ଭାବିବ ଆଉ ଯାହା କହିବ, ମୁଁ ସେଇଟା ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବି, ହେଲା। ମୁଁ ଚାହିଁବିନି ତୁମେ ମୋ ଭଳିଆ କଷ୍ଟ ପା କହିକି। ମୁଁ କଷ୍ଟ ପାଇଛି, ବହୁତ କାନ୍ଦିଛି, ମୁଁ କେମିଷ୍ଟ୍ରି ପାଇଁ ବହୁତ କାନ୍ଦିଛି, ହେଲା। ଆଉ ମୋ ଭଳିଆ କାହାକୁ ତ ୱିକ୍ ଲାଗୁଥିବ ଏକା ନା। କିନ୍ତୁ ମୁଁ ପଢ଼ିବି, କେମିଷ୍ଟ୍ରି ପଢ଼ିବି, ମୁଁ ପଢ଼ୁଛି ବି ଏବେ। କିନ୍ତୁ ସେଇଟା ସେଇ ସମୟରେ ମୁଁ ପଢ଼ିନଥିଲି। ଆଉ କେମିକାଲ କାଇନେଟିକ୍ସର ଦେଖିଦିଅ କେଉଁଟା। ଏଇ କ୍ୱେଶ୍ଚିନ୍ ଯାକ ସମସ୍ତେ ଭଲରେ ପ୍ରିପେୟାର କରିବ, ହେଲା। What is zero order reaction? Derive an integrated rate of equation for zero order reaction। 2020ରେ ଆସିଥିଲା। ଦେଖ, ଏଇଟା 2023ରେ ଆସିଥିଲା, 2020ରେ ଆସିଥିଲା, ହେଲା। ଆଉ ଏଇଟା ହେଲା ତାର ସେକେଣ୍ଡ ବିଟ୍, ହେଲା। ତୁମେ ଏଇଟା ସବୁ ନିଜେ କରିବ, ହେଲା। ଏଇଟା ତୁମର କେମିକାଲ କାଇନେଟିକ୍ସ, ଏଇଟା ତୁମେ ଆରାମସେ କରିପାରିବ। ତାପରେ ଦେଖିଦିଅ ତୁମର ଇନ୍ଅର୍ଗାନିକ୍ ଯେଉଁଟା ରହିଲା, ମୁଁ ଏବେ ହିଁ ତୁମକୁ କହୁଥିଲି ଇନ୍ଅର୍ଗାନିକ୍ର କଟା କଟା କରିବ କହିକି। ତ ଇନ୍ଅର୍ଗାନିକ୍ର ଦେଖିଦିଅ, ତୁମର ଏଇଟା ଆସିଥିଲା, ତୁମର ଏଇଟା 2016ରେ ଆସିଥିଲା, ହେଲା। ଏଇ ଜିନିଷଟା ତୁମେ ନିଜେ ନିଜେ କାଢ଼ିବ, ଏଇଟା ନିଜେ ଆନ୍ସର୍ କାଢ଼ିବ, ପ୍ରିପେୟାର କରିବ, ହେଲା। ତୁମେ ୟୁଟ୍ୟୁବରେ ଏଇ ଟପିକ୍ ମାରିବ ତ ଆରାମସେ ଆସିବ। ଆଉ ଯିଏ ଯିଏ ପଢ଼େଇଥିବ, ସମସ୍ତେ ଭଲରେ ଦେଖିବ ତାଙ୍କର, ହେଲା। ତୁମେ CBSE ବାଲା ବି ଦେଖ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁ ତ ସେମ୍, ହେଲା। ତୁମେ ଯାହାର ବି ଦେଖିପାରିବ, କିନ୍ତୁ ଆନ୍ସର୍ କାଢ଼ ଆଉ ପ୍ରାକ୍ଟିସ୍ କର। ଦେଖ, ତମ ଇଚ୍ଛା, ତୁମେ କେମିତି ପ୍ରିପେୟାର କରିବ, ସବୁ ତମ ଉପରେ ରହିଲା ସେଟା। ତାପରେ ଦେଖିଦିଅ, ଇଏ ବି ଗୋଟେ କ୍ୱେଶ୍ଚିନ୍ଟା। ଓହୋ, ଇଏ 3 ନମ୍ବର କ୍ୱେଶ୍ଚିନ୍ ହେଲା ତା ପୂର୍ବର। ତାପରେ ଏଇଟା ଦେଖିଦିଅ, ଏଇଟା 2018 ଆସିଥିଲା। ତାପରେ ତୁମର କ'ଣ ଆସୁଛି? ତୁମର କୋଅର୍ଡ଼ିନେଟ୍ କମ୍ପାଉଣ୍ଡସ୍ ଯେଉଁଟା ରହିଲା, ଏଠି ମୁଁ ବେଶୀ କ୍ୱେଶ୍ଚିନ୍ ଯାକ ଦେଇନି, ଖାଲି ଜଷ୍ଟ ଦେଇଛି। ଏଠି ତୁମର valence bond theory most important କ୍ୱେଶ୍ଚିନ୍ଟା, ସମସ୍ତେ ଭଲରେ ପ୍ରିପେୟାର କରିଥିବ। ତାପରେ Werner's coordinate compound With example. ଏଇ ଯେଉଁ ରହିଲା, ଇଏ ବି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ସମସ୍ତେ ଭଲରେ ଦେଖିବ। ୟା ଛଡ଼ା ତୁମେ ଏକ୍ସଟ୍ରା ବି ପ୍ରାକ୍ଟିସ୍ କରିବ, ହେଲା। ମୁଁ ତୁମକୁ କହିଲି ନା, ତୁମେ ଇନ୍ଅର୍ଗାନିକ୍ ଆଉ ଫିଜିକାଲ୍ ପୁରା ପାଣି କରିଦିଅ, ଭଲ ମାର୍କ ଆସିବ। ତାପରେ ଦେଖିଦିଅ ଅର୍ଗାନିକ୍ କେମିଷ୍ଟ୍ରିରେ କ'ଣ କ'ଣ ରହିଲା। ସରି, ଅର୍ଗାନିକ୍ କେମିଷ୍ଟ୍ରିରେ କ'ଣ ରହିଲା ଦେଖ। ୟାର PDF ଟେଲିଗ୍ରାମରେ ପାଇବ, ହେଲା। ସମସ୍ତେ ସେଇଠି ଆରାମସେ ଦେଖିପାରିବ। ଦେଖ, ହାଲୋ ଆଲକିନ୍ ଆଉ ହାଲୋ ଆରିନ୍ର କ'ଣ ଅଛି ଦେଖ। Write the preparation of haloarene by ଏଇଟା ସବଷ୍ଟିଟ୍ୟୁସନ୍, ତାପରେ ସାଣ୍ଡମେୟର୍ସ ରିଆକ୍ସନ୍, ତାପରେ ଏଇଟା ସବୁ ଲେଖିବ, ହେଲା। ଏଇଟା ତ ଫାଷ୍ଟ ବିଟ୍, ଏଇଟା ହେଲା ସେକେଣ୍ଡ ବିଟ୍। ତାପରେ discuss the preparation of haloalkene from ଏଇଟା କ'ଣ ଲେଖିଦେବା, ଅଲୋଫିନ୍ ଦେଇଛି ଅର୍ ଆଲକିନ୍ସ ଦେଇଛି, ତାପରେ କ'ଣ ଦେଇଛି? ଆଲକୋହଲ ଦେଇଛି, ହେଲା। ତ ଏଇଟା ତୁମେ ଲେଖିବ, ନିଜେ ଆନ୍ସର୍ କାଢ଼ିବ, ଏଇଟାର ବେଶୀ ବି ହାର୍ଡ଼ ନାହିଁ। ତାପରେ ଦେଖିଦିଅ ତୁମର ଯେଉଁଟା ଆଲକୋହଲ ରହିଲା, ଫିନଲ୍ସ ରହିଲା, ଇଥର ରହିଲା, ଏଇଥିରୁ ବି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯାକ ଦେଖିଦିଅ। ଏଇଟା ଲଙ୍ଗ କ୍ୱେଶ୍ଚନ୍, ତୁମେ ନିଜେ କାଢ଼ିବ ଆଉ ନିଜେ ପ୍ରିପେୟାର କରିବ, ହେଲା। ଦେଖିଦିଅ, ଦେଖ, ଏଇଟା 2018 ଆସିଥିଲା। ଆଉ ତୁମର ଯେଉଁ ଆଲକୋହଲ ତିଆରି କରିବ କୋଉଠି କୋଉଠି? ଇଷ୍ଟରରୁ ତିଆରି କରିବ, ଆଲଡିହାଇଡ଼ରୁ, କିଟନ୍ରୁ ଆଉ ଗ୍ରିଗନାର୍ଡ ରିଏଜେଣ୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଗ୍ରିଗନାର୍ଡ ରିଏଜେଣ୍ଟ। ଆଉ ଗୋଟେ ଖଣ୍ଡା ବୁଲେଇବାର ଟ୍ରିକ୍ ବି ଅଛି, କିନ୍ତୁ ମୁଁ ଏବେ ଏକା ଦେବି ନାହିଁ, ସେଇଟା ଏକ୍ଜାମ୍ ପାଖ ନିକଟ ଦେବି, ଯେଉଁଟା ମୁଁ ନିଜେ ବି କରିଛି, ହେଲା। କିନ୍ତୁ ଏବେ ଖଣ୍ଡା ବୁଲେଇଲେ କିଛି ଲାଭ ନାହିଁ, ଆମେ ଫ୍ୟୁଚରରେ ଖଣ୍ଡା ବୁଲେଇବା। ଏଇଟା ଦେଖିଦିଅ, ଏଇଟା ତୁମର ଯେଉଁଟା ରହିଲା, ଏଇଠି ବି ଗ୍ରିଗନାର୍ଡ ରିଏଜେଣ୍ଟ ଅଛି। ତାପରେ 3 ନମ୍ବର ଦେଖିଦିଅ, give the preparation of phenol from ଏଇଟା। ଏଇଟା ସବୁ ଦେଖିବ ଆଉ ନିଜେ ଆନ୍ସର୍ କାଢ଼ିବ, ନିଜେ ଆନ୍ସର୍ କାଢ଼ିବ। ତୁମେ ନିଜେ କହିଥିଲ ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ପ୍ରୋଭାଇଡ଼ କର କହିକି, ମୁଁ ପ୍ରୋଭାଇଡ଼ କରିଦେଲି। ତୁମେ ନିଜେ ଆନ୍ସର୍ କାଢ଼ିବ। ଯଦି ପ୍ରୋବ୍ଲେମ୍ ହେଲା ଦେନ୍ କହିବ, ମୁଁ ତୁମକୁ ହେଲ୍ପ କରିବି, ହେଲା। ହେଲ୍ପ କରିବି, ଚିନ୍ତା କର ନାହିଁ। ତାପରେ ଏଇଟା ଦେଖିଦିଅ, ତୁମର ଯେଉଁଟା ରହିଲା ଆଲଡିହାଇଡ୍, କିଟନ୍ ଆଉ କାର୍ବୋକ୍ସିଲିକ୍ ଏସିଡ୍, ଏଟିର କ'ଣ ଆସୁଛି ଦେଖିଦିଅ। ତୁମର 2023 ଆସିଥିଲା, how is acetic acid prepared from methyl magnesium bromide? Okay, କେମିତି ତିଆରି କରାହେଉଛି ଏସିଟିକ୍ ଏସିଡ୍, କାହା ଦ୍ୱାରା? ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ଼ରୁ। ଓକେ, ତ ଏଇଟା 2023ରେ ବି ଆସିଥିଲା, 2019ରେ ବି ଆସିଥିଲା, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତାପରେ ଦେଖିଦିଅ, ଏଇଟା ବିର ବିଟା ହେଲା। ତାପରେ ଏଇଟା give an method of preparation of mono carboxylic acid and acetic acid ବା ଏସିଟିକ୍ ଏସିଡ୍, ଏଇଟା ବିଷୟରେ ବି ଲେଖିବ। 2015ରେ ଆସିଥିଲା ଏଇଟା, ହେଲା। ତୁମେ ଆରାମସେ କରିବ। ତାପରେ ଏମାଇନ୍ ବିଷୟରେ ଦେଖିଦିଅ। ଏମାଇନ୍ ହେଲା ଏଇଟା, ଏମାଇନ୍ର ବି ଆସିବାର ସମ୍ଭାବନା ଅଛି। ଆଉ ତୁମର ଯେଉଁ ଲାଷ୍ଟ ଚାପ୍ଟର ଅଛି, ସେଇଥିରୁ ନାଇଁକି ଲଙ୍ଗ କ୍ୱେଶ୍ଚିନ୍ ତ ଆସିବନି, ତାର ଖାଲି 2 ମାର୍କ 3 ମାର୍କ ବାଲା କ୍ୱେଶ୍ଚିନ୍ ଯାକ ଆସିବ। ଓକେ, ତ ତୁମେ ଭଲରେ ପ୍ରିପେୟାର କରିବ, ଏଇଟା ଯାକ ସବୁ ଆରାମସେ କମ୍ପ୍ଲିଟ୍ କରିଦେବ, ହେଲା। ଦେଖିବ, ତୁମେ ଯଦି ଏଇଟା କରିଛ ତାହେଲେ ତୁମେ ନିଶ୍ଚିତ ଭାବରେ ଏକ୍ଜାମରେ ଭଲ ମାର୍କ ଆଣିବ, ହେଲା। ଆଉ ମୁଁ ବିଶ୍ୱାସ କରୁଛି ଏଇ କ୍ୱେଶ୍ଚିନ୍ ଯାକ ପଢ଼ିବ, ହେଲା। ତୁମେ ସମସ୍ତେ ପ୍ରାକ୍ଟିସ୍ କରିଥାଅ ଆଉ ଯଦି ପାରୁଛ ଆହୁରି ବି ଏକ୍ସଟ୍ରା ପ୍ରାକ୍ଟିସ୍ କରିଥାଅ। ମୁଁ ତ କେବଳ ଏଇଟା କର ବୋଲି କହୁନାହିଁ, କିନ୍ତୁ ଏଇଟା ଫାଷ୍ଟ କମ୍ପ୍ଲିଟ୍ କରିଦିଅ। ଏଇଟା କମ୍ପ୍ଲିଟ୍ କଲା ପରେ ତୁମେ ଆହୁରି ବି ଏକ୍ସଟ୍ରା କ୍ୱେଶ୍ଚିନ୍ ଯାକ ପ୍ରିପେୟାର କର, କାହିଁକିନା ଏଇ ଯେଉଁ କ୍ୱେଶ୍ଚିନ୍ ଯାକ ପ୍ରିଭିୟସ୍ ଇୟର୍ ଆସିଛି, ତ ଆସିବାର ସମ୍ଭାବନା ଅଛି। ଓକେ, ତୁମେ ବିଶ୍ୱାସ କର, ବିଶ୍ୱାସ ଠାରୁ ଆଉ ବଡ଼ କିଛି ନାହିଁ ଦୁନିଆରେ। ଓକେ, ସମସ୍ତେ ଭଲରେ ପ୍ରାକ୍ଟିସ୍ କରିବ। ଏଇ କ୍ୱେଶ୍ଚିନ୍ ଯାକ ଯଦି ଆନ୍ସର୍ ପାଇପାରୁନ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ମୁଁ ନାଇଁକି ଆନ୍ସର୍ଟା କାଢ଼ିବା ପାଇଁ ଟ୍ରାଏ କରିବି ଆଉ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରିବି। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତାର 3 ମାର୍କ କ୍ୱେଶ୍ଚିନ୍, 2 ମାର୍କ କ୍ୱେଶ୍ଚିନ୍ ଯାକ ମୁଁ ପ୍ରୋଭାଇଡ଼ କରିଦେବି, ସେଲେକ୍ଟିଭ୍ ଯାକ। ତାପରେ ପରେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଚାପ୍ଟର ୱାଇଜ୍ ଡିସ୍କସନ୍ କରିବା। ଓକେ, ତାପରେ ମ୍ୟାଥ୍ର ବି ଚାଲିବ। ଆଉ ପାରିବି ତାହେଲେ ତୁମର ଇଂଲିଶର ବି ଡିସ୍କସନ୍ କରିଦେବି, ଓଡ଼ିଆରେ ବି ଡିସ୍କସନ୍ କରିଦେବି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ଓକେ, ସମସ୍ତେ ଭଲ ରହିବ, ଭଲରେ ପ୍ରିପେୟାର କରିବ, ଆଉ ଟାଇମ୍ ନାହିଁ। ଓକେ, ଆଉ ସମସ୍ତେ ଭଲ ରହିବ। Keep learning and keep doing. Thank you.